ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଲା ଏଇ ଆମେ ପାଟଣା ଯାଇଥିଲୁ, ଆଉ ପାଟଣାରୁ ଚିଆଁ ଆଉ ଦାନା ଧରିକି ଆସିଛୁ, କାହିଁକିନା ସେଠି ବ୍ଲଗ୍ ବନେଇ ହେଲାନି। ଏଇ ଦେଖିପାରୁଥିବେ ଦାନା ଆଉ ଚିଆଁ। ବର୍ତ୍ତମାନ ପହଞ୍ଚିଗନୁ ଫାର୍ମରେ। ଏଇ ଦେଖିପାରୁଥିବେ, ବର୍ତ୍ତମାନ ଓହ୍ଲେଇବା ଗୋଟେ ଗୋଟେ କରି। ଗୋଟେ ଗୋଟେ କି ଓହ୍ଲେଇବା। ଆଉ କାହିଁକି ବ୍ରୋଇଲର ଚାଷ କରିବା, ଏଇ ଗୋଟେ ଗୋଟେ କି ନେଇଯିବ। ଏଇସବୁ ଓହ୍ଲେଇବା, ଏଇସବୁ ଚାଲିଲା। ରଖିଦେବା ଗୋଟେ ଗୋଟେ କରି, ତାପରେ ଦେଖାଯିବ। ତାକୁ ଓହ୍ଲେଇବା, ଓହ୍ଲେଇ ସାରିକି ହଉ, ଏ ଦାନା ଫାନା ଓହ୍ଲେଇ ସାରୁ, ତାପରେ ତୁମକୁ ଆଗକୁ ଦେଖାଉଛି। ହଉ, ବର୍ତ୍ତମାନ ଗ୍ଲୁକୋଜ ପାଣି ଆମେ ଦେବା, ଦିଆ ଚାଲିଛି। ତାପରେ ଚିଆଁ ଛଡ଼ାଯିବ। ଗ୍ଲୁକୋଜ ପାଣି। ବର୍ତ୍ତମାନ ପାଣି ଦିଆ ସରିଲା, ପାଣି ଦିଆ ସରିଗଲା ନା ଚିଆଁ ଛଡ଼ା ହବ ଗଣି ଗଣି। ଛାଡ଼ି ଦିଆହେଇଛି। ଏଟା ଥିଲା ଗ୍ଲୁକୋଜ ପାଣି। ତାପରେ ଚିଆଁ ଛଡ଼ା ହବ। ଦେଖିପାରୁଥିବେ, ବହୁତ ବହୁତ କମ୍ ଛଡ଼ା ହେଉଛି। ଏତେ ବଡ଼ ଫାର୍ମ, କିନ୍ତୁ ବହୁତ କମ୍ ଛଡ଼ା ହେଉଛି। ହଉ, ଛାଡ଼ି ସାରୁ। ଆଉ ଟୋଟାଲ ଛଡ଼ା ସରିଗଲା। ତିନିଟା ଜମା ମରିଛନ୍ତି, ମଲା ତିନିଟା, ଆର ସବୁ ଏଇଠି। ବର୍ତ୍ତମାନ ଦାନା ଓହ୍ଲେଇବା ଆମେ, ଦାନା ଓହ୍ଲେଇଦେବା। ତାପରେ ପବନଟା କେଡ଼େ ଜୋର ହେଉଛି। ଦାନା ଏଇ ଦେଖ, ଦାନା ଅଛି, ଓହ୍ଲେଇବା। ଆଉ ଦାନା ଓହ୍ଲେଇ ସାରିନେ ତାପରେ ଏମାନଙ୍କୁ ଖାଇବା ପାଇଁ ଦିଆଯିବ। କେତେବେଳେ ଦେଖିବା। ହଉ, ଦାନା ଆମେ ଓହ୍ଲେଇ ସାରୁ, ଦାନା ଓହ୍ଲେଇ ସାରୁ, ତାପରେ ଦେଖ। ବର୍ତ୍ତମାନ ଆମେ ପହଞ୍ଚିଗନୁ ଚକ, ଚକ ପହଞ୍ଚି ଯାଇଛୁ। ଏଇଟା କ'ଣ ତାଙ୍କର ଚକ? ଏଇଟା ଗୋଟେ ବଡ଼, ଏଇଟା କି ମନ୍ଦିର ହବ ନା ଏଇଟା ଇଏଟା ଚର୍ଚ୍ଚଟା?
ହେଁ ହେଁ। ହଁ, ଏଇ ରେଲୱେ ଓଭର ବ୍ରିଜ ଏଟା, ଆମେ ତା ତଳେ ଗଳିକି ଯିବା। ଆମେ କେଉଁଝର କୋଉଥିପାଇଁ ଯାଉଛୁ, ଚାଲନ୍ତୁ ଦେଖାଉଛି। ଅଧ ବାଟରେ ହେଇଛୁ। ପୁରା ଛଣ ଘର ଭଳିଆ ଦେଖାଯାଉଛି। ହଁ ତ, ଡିଟୋ ଆଉ ନା ଛଣରେ ତିଆରିଛ। ପିଲା ଆମକୁ ପୁରା କେଉଁଝରଟା ଅଧା ବୁଲେଇଲାଣି, ଡାକିକି ଜାଗା ଉପରକୁ ପହଞ୍ଚେଇ ପାରିଲାନି। କ'ଣ କରିବ ପିଲା ଆମର, ବେକାର ଗୋଟେ ଖାଲି ବୁଲେଇ ବୁଲେଇ କେଉଁଝର 12 ବଜେଇ ସାରିଲାଣି। ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଆଉ ଦେଖିବା କେତେବେଳେ ଆମେ ପହଞ୍ଚୁଛୁ। ଏଟା ପୁଣି ଇଏ, ଏଟା କ'ଣ କରଞ୍ଜିଆ ରୋଡ଼ ଏଟା ନା? ଜାଗା ଉପରେ ପହଞ୍ଚୁ, ତାପରେ ତମକୁ ଦେଖାଉଛି କ'ଣ ପାଇଁ ଆସିଛୁ। ଏଇ ଯାଉଛୁ ତ ଅଧ ବାଟରେ। ଓ ମାଇ ଗଡ୍, ଦେଖ ଯୋଉଠି ନାହିଁ ସେଠି ବ୍ରେକ୍ ମାଇନେ ହବ, କହି ଜାଣିବ ନାହିଁ କିଛି ଯୋଉଠି। ହେଲମେଟ୍ ଲଗେଇ ଦେଇଛି ପିଲାଟା। ଆଉ ଏ ଭଦ୍ର ବ୍ୟକ୍ତିଟିକୁ ଟିକେ ଦେଖନ୍ତୁ, ହେଲମେଟ୍ ଲଗେଇ ଦେଇକିରି ଆଉ ବୁଲଉଛି ମତେ। ଆଉ କ'ଣ କରିବା, ଖାଲି ଘର ଗାଡ଼ି ଏଇଗା ବୁଲେଇ ବୁଲେଇ ଦେଖାଉଛି। ଏଇ କୁକୁର ଛୁଆ ଘଟିକି ଆସୁଛୁ, ଇଆଡ଼େ କ'ଣ ଯାଉଛୁ ଗୋଟେ। ହଉ, ଜାଗା ଉପରେ ପହଞ୍ଚୁ ଆମେ, ଆଉ ତାପରେ ଦେଖାଉଛି। ପିଲା ଆମର ଡାକିକି ଆଣିଛି ଏଇଭଳିଆ ଜାଗାକୁ ତ ଗେଟ୍ ବି ଖୋଲୁନାହାନ୍ତି। ଭିତରକୁ ଯିବା ପାଇଁ ହେଲେ ପରମିସନ୍ ଦରକାର। କ'ଣ କରିବା କୁହ? ଗେଟ୍ ଜମା ଖୋଲିଲେ ନାହିଁ। ଆମେ ଆଇଛୁ ଏଇଭଳିଆ ଜାଗାକୁ, ଗେଟ୍ ଖୋଲିଲେ ନାହିଁ। କହିଲେ ତୁମ ଭଳିଆ ପିଲାମାନଙ୍କୁ ଆଲାଉ ନାହିଁ ଭିତରକୁ। କ'ଣଟା? ହଉ, ପିଲା କଥା ହେଇସାରୁ, ଆଉ ଦେଖିବା, ତାପରେ ଦେଖାଉଛି ତୁମକୁ।